ମେଘ ଅନ୍ଧା ରାତିରେ ଗୋଟେ ଝଡ଼ ଆସିଥିଲା, ଆଉ ସେଇ ଝଡ଼ ତୋ ଫୁଲକୁ କୁଆଡ଼େ ଉଡ଼େଇ ନେଲା ରେ, କୁଆଡ଼େ ଉଡ଼େଇ ନେଲା।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ଚୁଲବୁଲି ନାୟିକା। ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ମୀନା।
ତ ଆପଣ ଏଇ ଯୋଉ ବହିରେ କରୁଛନ୍ତି, ଅତି ଚମତ୍କାର ଅଭିନୟ, ଲୋକମାନେ ବି ଦେଖିଲେ, ଆମ ମିଡ଼ିଆ ମଧ୍ୟ ଆପଣଙ୍କୁ ଆସି ଦେଖିଛି। ତ ଆପଣ ଷ୍ଟ୍ରଗଲ କେବେଠାରୁ ଆରମ୍ଭ କଲେଣି?
ଷ୍ଟ୍ରଗଲ ମୋର 15 ବର୍ଷ ହେଲାଣି।
ଏମିତି କୋଉ ସଂଳାପରେ ଆପଣ ରାତାରାତି ପରିଚିତ ହେଲେ ସାରା ଓଡ଼ିଶାରେ?
ରାତାରାତି ପରିଚିତ, ଇଏ ତ ବି କ୍ଲାସ୍ ପାର୍ଟି। ଆମେ ବି କ୍ଲାସ୍ ଅଭିନେତ୍ରୀ ହିସାବରେ ମୁଁ କହୁଛି, ମୋର ଗୋଟେ ନାଟକ ହିଟ୍ ହେଇଥିଲା ଶ୍ରୀକ୍ଷେତ୍ରରେ ହିଟ୍ ହେଇଥିଲା, ଏମିତି ସ୍ତ୍ରୀକୁ ଶହେ ସଲାମ। ସେଟା ମୋର ଗୋଟେ ନେଗେଟିଭ ଚରିତ୍ର ଥିଲା। ସେଇ ନାଟକ ପାଠରେ ମୋତେ ଲୋକ
ଏମିତି ଗୋଟେ ସଂଳାପ କୁହନ୍ତୁ ଯୋଉଟା କି ଆପଣ ଦର୍ଶକମାନଙ୍କୁ ବହୁତ ଆଟ୍ରାକ୍ସନ ଲାଗିଥିଲା।
ଆଜି ନାଟକ ହଉଛି ତ ଗପ ମିଠା ତ ପାପ ମିଠା। ସେଇ ନାଟକରେ ଗୋଟେ ସଂଳାପ ମୁଁ କହୁଛି। ଏ ଚନ୍ଦନ, ଆରେ ତୁ ଯା ନା ରେ, ତୁ କୁଆଡ଼େ ଯା ନା। ତୁ ଆଜିଠାରୁ ଭାବି ନବୁ, ମେଘ ଅନ୍ଧା ରାତିରେ ଗୋଟେ ଝଡ଼ ଆସିଥିଲା, ଆଉ ସେଇ ଝଡ଼ ତୋ ଫୁଲକୁ କୁଆଡ଼େ ଉଡ଼େଇ ନେଲା ରେ, କୁଆଡ଼େ ଉଡ଼େଇ ନେଲା, କୁଆଡ଼େ ଉଡ଼େଇ ନେଲା।